ମୁଇଁ ରଞ୍ଜନ କୁମାର ମହାନ୍ତି। ମୁଇଁ ଫୋକସ୍ ପ୍ଲସ୍ ଟିଭିରେ ଆଉ ଆଞ୍ଚଳିକ ଖବର ଦୈନିକ ଖବରକାଗଜରେ ଆମର ପଶ୍ଚିମ ଓଡ଼ିଶାର DGM ଭାବରେ କାମ କରୁଛି।
ସାର୍, ଆଜି ଆପଣଙ୍କର ବାରମ୍ବାର ଗୋଟେ ଥାନାରେ ଆସିକରି ଚାଷୀମାନେ ଯେନ୍ ପ୍ରକାର ଅଭିଯୋଗ କରୁଛନ୍, ଆପଣ କେନ୍ ଉପରେ ନ୍ୟୁଜ୍ ଲେଖିଥିଲେ କି ଯାହାଫଳରେ କି ଚାଷୀମାନେ ବିରକ୍ତ ହେଇକରି ଥାନାରେ ଦ୍ୱାରସ୍ଥ ହେଉଛନ୍?
ଦେଖୁନ୍, ଚାଷୀମାନେ କେନ୍ ଜିନିଷ୍କେ ନେଇକରି ଅଭିଯୋଗ କରୁଛନ୍, ମୁଇଁ ତ ନାଇଁ ଜାଣବାର୍। ଗୋଟେ ମିଥ୍ୟା କେସ୍ କରି କରି କିଛି ମାସ ତଳେ କି ଚକ୍ରାନ୍ତ କରି କରି ଜଣେ କୃଷି ବିଭାଗର ଅଧିକାରିଣୀ ଆଉ ଜଣେ ସାର ବ୍ୟବସାୟୀ ମିଶିକରି ମୋର୍ ନାଁରେ ଗୋଟେ ଚକ୍ରାନ୍ତ କରି କରି ମୋତେ ଜେଲ୍ ପଠେଇଥିଲେ। ମୁଇଁ ଆସିଲା ପରେ RTAରେ କିଛି ତଥ୍ୟ ମାଗିଥିଲି କୃଷି ବିଭାଗକେ, ଯେନ୍ଟାକି ଆଜିକେ 4 ମାସ ବିତି ଯାଇଥିଲେ ବି ସେ RTAର ତଥ୍ୟ ନାଇଁ ଦେବାର୍। RTA ବାବଦକେ 1500 ଟଙ୍କା ମୁଇଁ ଡିପୋଜିଟ୍ କଲି, ତାର୍ ବାବଦକେ ଗୋଟେ ଏକା ମୋତେ ତଥ୍ୟ ମିଳିପାରିଲା। ଯେନ୍ 8ଟା ତଥ୍ୟ ମାଗିଥିଲି ମୁଇଁ, ସେ ଭିତରୁ ମୋତେ ଗୋଟେ ପଏଣ୍ଟ ଏକା ତଥ୍ୟ ଦେଇଛନ୍, ଯେନ୍ଟାକି 1500 ଟଙ୍କା ମୁଇଁ RTA ବାବଦକେ ଡିପୋଜିଟ୍ କରିଛେଁ। ଆର୍ ସେ ତଥ୍ୟରେ ବହୁତ କିଛି ଧାନ୍ଦଲି ହେଇଛେ। ଅନେକ ଚାଷୀ ଅଛନ୍ ଯେନ୍କୁ ଚାଷୀକେ ହକ୍କେ ଆତ୍ମସାତ କରାଯାଇଛେ। ସେନ ସାର୍ ବିହନ ଯେନ୍ ଜିନିଷ୍ ମାନେ ଆଉଛେ, ସେ ଚାଷୀର ସେ ବିହନ ସାର୍ ଆଉ କୀଟନାଶକ ଯେନ୍ ଔଷଧ ମାନେ ଆଉଛେ, ସେଟା ବିକି କରି ହଡ଼ପ କରିଛନ୍। ସେ ଜିନିଷ୍କେ ଆମେ ଚାଷୀଙ୍କର ସାମ୍ନାକେ ଆସବା କାଜେ ବାରମ୍ବାର ଖବର ପ୍ରସାରଣ କରାଯାଉଛେ। ଆଉ କିଛି ଚାଷୀ କିଛି ଦିନ ତଳେ ମୋତେ ଲିଖିତରେ ଦେଇଥିଲେ ଯେ ନର୍ଲାର ସାର କଳାବଜାରୀ ହଉଛେ, ଯେହେତୁ ଏବେ ବର୍ଷା ସିଜନ୍ ଟାଇମ୍ ଆସିଗଲା, ଚାଷବାସର ଟାଇମ୍ ଆସିଗଲା, ଆଉ ଆମକେ ସାର୍ ନିହାତି ଦରକାର ପଡ଼ବା। ଏଇ ଟାଇମ୍ରେ ଯେନ୍ ସାର ବ୍ୟବସାୟୀମାନେ ଅଛନ୍, ସେମାନେ ୟୁରିଆ ସାର୍କେ ଯେନ୍ଟା 266 ଟଙ୍କା MRP ରହୁଛେ, ସେଇଟା ପାଖାପାଖି 500 ଟଙ୍କା, 450 ଟଙ୍କା ପତେ ବିକୁଛନ୍ ବୋଲିକରି ତାର ଉପରେ ଆମେ ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରଣ କଲା ପରେ ବି 300 ଟଙ୍କା ଲେଖା ବିକ୍ରି ହେଲା, ଯେନ୍ଟାକି ଆମର ପାଖେ ତାର ଭିଡ଼ିଓ ଅଛେ। ଆଉ ଯେନ୍ ଲୋକମାନେ 450, 500 ଟଙ୍କା ଦେଇକରି ଘିଣୁଛନ୍, ତାର ବି ଆମେ ପୁରା ଭିଡ଼ିଓ ରଖିଛୁଁ। ତଥ୍ୟକେ ନେଇକରି ମୁଇଁ ଖବର ପ୍ରସାରଣ କରିଥିଲି। ମୋର ଇନେ କାହାର ସାଙ୍ଗେ କିଛି ବ୍ୟକ୍ତିଗତ ଆକ୍ରୋଶ ନେଇ ନା କି ମୁଇଁ କାହାର ସାଙ୍ଗେ କୌଣସି ଜିନିଷ୍କେ ନେଇକରି ମୁଇଁ ଖବର ପ୍ରସାରଣ କରମି। ଯାହା ଚାଷୀ ଅଭିଯୋଗ କଲେ, ମୁଇଁ ଚାଷୀ ଅଭିଯୋଗକେ ନେଇକରି ନ୍ୟୁଜ୍ କଲି। କିନ୍ତୁ ବହୁତ ଦୁଃଖର କଥା, ଇ ଯେନ୍ ସାରର ଘଟଣାକେ ନେଇକରି ଯେନ୍ ମୁଇଁ ଖବର ପ୍ରସାରଣ କଲି, ଆଲୋକ ଚାନ୍ଦ ବୋଲିକରି ଯେନ୍ ସାର ବ୍ୟବସାୟୀ ଅଛନ୍, ମୁଇଁ ଅନେକ ମିଟିଂ ଆଉ ବାରମ୍ବାର ଭୁବନେଶ୍ୱର ମୁଇଁ ଅଫିସ୍ କାମରେ ଯିବାର ବେଳକେ ମୋର୍ ସ୍ତ୍ରୀକେ ଅନେକ ଅଚିହ୍ନା ଲୋକର ମାଧ୍ୟମରେ ସେ ଧମକ ଦଉଛନ୍, ଜୀବନରୁ ମାରିଦେମି, ତୋର ଝିଅକେ ମାରିଦେମି ବୋଲିକରି ଧମକ ଦଉଛନ୍, ତୋର ଦୁକାନ ପୋଡ଼େଇ ଦେମୁ ବୋଲିକରି ଧମକ ଦଉଛନ୍। ଆଉ ମୋତେ ମଧ୍ୟ ସେଭଳିଆ କାଲି ମୁଇଁ ଯେତେବେଳେ ବାଗପୁର ଯାଇଥିଲି, କିଛି ଚାଷୀଙ୍କର ପାଖେ ଯାଇଥିଲି, ତାଙ୍କର ସାରର ଅବ୍ୟବସ୍ଥାକେ ନେଇକରି କିଛି ମୁଇଁ ତାଙ୍କର ପାଖେ ଯାଇଥିଲି। ଫିରଲା ବେଲକେ ମୋତେ ଆଲୋକ ଚାନ୍ଦ ଆମର ଦେହଲି ପାଖେ ମୋତେ 7ଟାରୁ 7ଟା ବାଜିକରି 10 ମିନିଟ୍ରେ ମୋତେ ଅଟକେଇକରି, ମୋତେ ରିଭଲଭର ଦେଖେଇକରି ମୋତେ ଧମକ ଦେଇଛନ୍, ଯଦି ନ୍ୟୁଜ୍ ବନ୍ଦ ନାଇଁ କରିବ ତୋତେ ଜୀବନ ମାରିଦେମି ବୋଲିକରି ମୋତେ ଧମକ ଦେଇଛନ୍। ମୁଇଁ ମଧ୍ୟ ଆଇନର ସାହାରା ନେବି। ଆଉ ଚାଷୀକେ କହିବାକେ ଯେ ଚାହୁଁଛେଁ କି ଆମେ ଯେନ୍ ଲଢ଼େଇ ଲଢ଼ୁଛୁଁ, ଆପଣମାନଙ୍କର ହକ୍ ଲାଗି ଲଢ଼େଇ ଲଢ଼ୁଛୁଁ। ଯଦି ଆପଣମାନେ 500 ଟଙ୍କାରେ ବି ଯଦି ସାର କିଣିବାକେ ପ୍ରସ୍ତୁତ ଅଛନ୍, ଆପଣମାନେ ଆମକେ ଲିଖିତ ଦଉନ୍ ଯେ ଆମର କିଛି ଅବଜେକ୍ସନ୍ ନାଇଁ ନା, କିଛି ଅସୁବିଧା ନାଇଁ ନା, ଆପଣମାନେ ଇ ମଝିରେ ନେଇ ପଡ଼ୁନ୍। ଆମେ ଆପଣମାନଙ୍କର ସାର ଆପଣ ଯଦି 1000 ଟଙ୍କା ବସ୍ତା କିଣିକରି ନେଲେ ବି ଆମକେ କିଛି କହିବାର ନାଇଁ ନା। ଇ ଲଢ଼େଇଟା ଆମେ ଆପଣମାନଙ୍କର ଲାଗି ଜାରି ରଖିଛୁଁ। ଆପଣମାନେ ଯଦି କହିବେ, ଆଗକେ ଜାରି ରଖମୁ। ଆର୍ ଆପଣମାନେ ଯଦି କହିବେ ଆପଣମାନେ ଅନ୍ୟାୟ କରୁଛନ୍ ବୋଲିକରି ଯଦି କହିବେ, ତ ଆମେ ଇ ଯେନ୍ ଲଢ଼େଇଟାକେ ଆମେ ଇନେ ବନ୍ଦ କରମୁ ବୋଲିକରି ମୁଇଁ ସମସ୍ତ ଚାଷୀମାନକେ ଆଜି ପ୍ରତିଶ୍ରୁତି ଦଉଛେଁ।
ଆଚ୍ଛା, ଆଲୋକ ଚାନ୍ଦର ନାଁରେ ଯେତେବେଲେ ନ୍ୟୁଜ୍ ପ୍ରସାରଣ କଲେ ସାର୍, ସେତେବେଲେ ଶ୍ରୀ ଚାନ୍ଦଙ୍କର ମାନହାନି ହେଲା ଭଳିଆ ନ୍ୟୁଜ୍ ଖବର ପ୍ରସାରଣ କରିଥିଲେ କି?
ମୁଇଁ ମୋର ଯେନ୍ ଖବର ପ୍ରସାରଣ କରିଥିଲି, ମୋର ଯେନ୍ ଖବର ପେପରରେ ଲେଖିଥିଲି ଆଉ ମୋର ଯେନ୍ ଫୋକସ୍ ପ୍ଲସ୍ରେ ବି ମୋର ଯେନ୍ ଖବରଟା ପ୍ରସାରଣ କରିଥିଲି, ସେନେ ମୁଇଁ ଲେଖିଥିଲି ଯେ ନର୍ଲାର ଜଣେ ସାର ବ୍ୟବସାୟୀ କଳାବଜାରୀ କରୁଛନ୍ ବୋଲିକରି ଅଭିଯୋଗ ହଉଛେ ବୋଲିକରି ଲେଖିଥିଲି। ମୁଇଁ କାହାର ନାଁ ନେଇ ନେଇଥାଇ ସେନେ। ଯେତେବେଳେ ସେ ନିଜେ ବୋଇଲେ ଯେ ବାଇଟ୍ ଦେଇଛନ୍, ଆପଣମାନକେ ବାଇଟ୍ ଦେଇଛନ୍, ଥାନାରେ ମଧ୍ୟ ଚାଷୀମାନେ ଅଭିଯୋଗ କରିଛନ୍, ଆଲୋକ ଚାନ୍ଦ ନିଜେ ବି ବାଇଟ୍ ଦେଇଛନ୍ ଯେ ରଞ୍ଜନ ମହାନ୍ତି ମୋର୍ ନାଁ ନେଲେ। ମୁଇଁ ତାଙ୍କର ନାଁ କେତେବେଳେ ନେଲି? ତାଙ୍କର ଯଦି ସେ ଟାଇମ୍ର କିଛି ଭିଡ଼ିଓ ଅଛେ ଦେଖୁନ୍। ଯଦି ସେ ନିଜେ କହିଲେ ମୁଇଁ ମୋର୍ ନାଁ ନେଉଛନ୍ ବୋଲିକରି, ମୁଇଁ ବାଧ୍ୟ ହେଲି ତାଙ୍କର ନାଁ ନେବା କାଜେ ଯେ ଇ ସାର କଳା ବ୍ୟବସାୟୀ କରବା ଲୋକ ହଉଛନ୍ ଆଲୋକ ଚାନ୍ଦ। ଯେହେତୁ ସେ ନିଜେ ମାନୁଛନ୍ ଯେ ଯେନ୍ ରଞ୍ଜନ ମହାନ୍ତି ଯେନ୍ ଖବର ପ୍ରସାରଣ କରିଛନ୍, ସେଟା ମୋତେ କହୁଛନ୍ ବୋଲିକରି। ମୁଇଁ ତ ଯେତେବେଳେ କାହାର ନାଁ ନେଇ ନେଇଥି, ମୁଇଁ ତ ବୋଇଲି ସାର ବ୍ୟବସାୟୀ। ନର୍ଲାରେ ଅନେକ ଦୋକାନ ଅଛି। ନର୍ଲା ବୋଇଲେ, ନର୍ଲା ପଞ୍ଚାୟତ ବୋଇଲେ ଆଲୋକ ଚାନ୍ଦକେ ବୁଝାଯିବା। ନର୍ଲାରେ ଅନେକ ସାର ବ୍ୟବସାୟୀ ଅଛନ୍। ମୁଇଁ କାହାର ନାଁ ନେଇକରି ନେଇ କହି। ଆଗାମୀ ଦିନରେ ମଧ୍ୟ ଇ ସାର୍କେ ନେଇକରି ଅନେକ ବଡ଼ ଆନ୍ଦୋଳନ ହେବା। ଆଉ ଚାଷୀମାନେ ବି ଏକଜୁଟ ହଉଛନ୍, ଧୀରେ ଧୀରେ ଜାଣୁଛନ୍। କିଛି ଚାଷୀ ହୁଏତ ସେ ଭାଇମାନେ ବୁଝି ନାଇଁ ପାରବାର୍ ଆଉ କିଛି ଚକ୍ରାନ୍ତରେ ପଡ଼ିକରି ଆଜି ସାମ୍ବାଦିକମାନଙ୍କ ନାଁରେ ମିଥ୍ୟା ଅଭିଯୋଗ ଦଉଛନ୍ ଯେ ଆମେ ତାଙ୍କ ନାଁରେ ଖବର ପ୍ରସାରଣ କଲୁ, ଭୁଲ ଖବର ପ୍ରସାରଣ କଲୁ ବୋଲିକରି। କିନ୍ତୁ ଟାଇମ୍ ଆସବା, ସେଇ ଚାଷୀ ଭାଇମାନେ ହିଁ ଏକ ହେବେ ଆର୍ ସାମ୍ବାଦିକମାନେ ଡାକବେ, ଆଜ୍ଞା, ଆମର ସାଙ୍ଗେ ଅନ୍ୟାୟ ହଉଛେ। ସେତେବେଳେ କେନ୍ ସାମ୍ବାଦିକ ଭାଇମାନେ ନାଇଁ ବାହାରନ୍, ସେତେବେଳେ ଆପଣମାନେ ବହୁତ ଲଜ୍ଜିତ ମନେ କରିବେ ନିଜକେ ନିଜ୍।